ବିନିଦା ପଞ୍ଚାୟତରେ ନିଶା ନିବାରଣ ସଚେତନତା ପଦଯାତ୍ରା। ଘଟଗାଁ ବ୍ଲକ ପଣ୍ଡାପଡ଼ା ଥାନା ବିନିଦା ପଞ୍ଚାୟତରେ ଅବାଧରେ ଚୋରା ମହୁଲି ମଦ କାରବାର ଯୋଗୁଁ ଅନେକ କ୍ଷୟକ୍ଷତି ଘଟୁଛି। ଏନେଇ ପଞ୍ଚାୟତର ଏସ୍ଏଚ୍ଜି ଗୋଷ୍ଠୀର ମହିଳାମାନେ ପଣ୍ଡାପଡ଼ା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଏବଂ ଏକ ନିଶା ନିବାରଣ ପ୍ଲାକାର୍ଡ ଧରି ସଚେତନତା ପଦଯାତ୍ରା କରିଛନ୍ତି। ଏଥିରେ ମୁଖ୍ୟ ସହଯୋଗୀ ଭାବେ କେଦାର ଜୁଆଙ୍ଗ, ସରପଞ୍ଚ ପୁଇଲି ଜୁଆଙ୍ଗ, ଏସ୍ଏଚ୍ଜି ମହିଳା ପୁଷ୍ପଲତା ମହାପାତ୍ର, ହେମଲତା ନାୟକ, ଜୟନ୍ତୀ ସିଂ, ବୈଦେହୀ ସିଂ, ମଞ୍ଜରୀ ମହାପାତ୍ର, ଶାନ୍ତିଲତା ନାୟକ, ଶକୁନ୍ତଳା ନାୟକ, ରୁଦୁନା ମହାପାତ୍ର, ଅହଲ୍ୟା ସିଂ, ଯଶୋଦା ମହାପାତ୍ର, କମଳୀ ସିଂ, ମନ୍ଦରୀ ମହାପାତ୍ର, କୁମୁଦିନୀ ମହାପାତ୍ର ସମେତ 1000 ମହିଳା ଏବଂ ପଣ୍ଡାପଡ଼ା ଥାନାର କର୍ମଚାରୀମାନେ ପଦଯାତ୍ରାରେ ସାମିଲ ଥିଲେ। ମନୋରଞ୍ଜନ ଦାସଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ମୁଁ ବିନ୍ଦା ଜିପି ସରପଞ୍ଚ। ଆଉ କ'ଣ ପାଇଁ ରାଲି ହେଇଥିଲା?
ହଁ, ଏ ରାଲି କ'ଣ ମ୍ୟାଡ଼ାମ୍ ହେଇଛି?
ନିଶା ନିବାରଣର ଏଇ ରାଲି ସଚେତନ ହେବା ପାଇଁ ମୁଁ ରାଲି କରାହେଇଛି।
ଆଚ୍ଛା, ଆପଣ ଏଥିରେ ଏକମତ ତ? ଆଉ ସମସ୍ତେ ଚାହୁଁଛନ୍ତି ନିଶା ଗାଁରୁ, ବିନିଦାରୁ ନିଶା ଉଠିଯାଉ। ହଉ, ଠିକ୍ ଅଛି, thank you. ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କର ଏଇ ଯେଉଁ ରାଲିଟା ହେଇଛି, କ'ଣ ପାଇଁ ହେଇଛି? ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ କୁମୁଦିନୀ ମହାପାତ୍ର। ମୁଁ ବିନିନ୍ଦା ପଞ୍ଚାୟତ ସ୍ତରୀୟ ସଂଘର ପ୍ରେସିଡେଣ୍ଟ। ଆଉ ଏଇ ମଦ ବନ୍ଦ କରିବା ପାଇଁ ଆମେ ମା ମାନେ ସବୁ ମିଶନ ଶକ୍ତିର ଆମର ଯେତେ ଏସ୍ଏଚ୍ଜି ଅଛନ୍ତି, ସମସ୍ତଙ୍କୁ ନେଇକି ଆମେ ମଦ ରାଲି କରିଛୁ। କାରଣ ଆମ ଗାଁରେ ବହୁତ ମଦ ପ୍ରବଳ ହେଇଛି। ଆଉ ସ୍ୱାମୀମାନେ ପାଇଁ ମଦ ବନ୍ଦ କରିବା ପାଇଁ ରାଲି କରୁଛୁ।
ଠିକ୍ ଅଛି, ଆପଣ ସବୁ ଏସ୍ଏଚ୍ଜି ଗ୍ରୁପ୍ ମାନେ ସାମିଲ ଅଛନ୍ତି?
ଆଜ୍ଞା, ଆମର
ଆପଣ ପ୍ରାୟ 1000 2000 ଲୋକ ହେବେ ମା ମାନେ ସମସ୍ତେ। ହଁ, ଠିକ୍ ଅଛି, ଧନ୍ୟବାଦ ମ୍ୟାଡ଼ାମ୍। ଆଚ୍ଛା ମ୍ୟାଡ଼ାମ୍, କୁହନ୍ତୁ ନା, ଏସବୁ ଆଜି ଏ ରାଲି କ'ଣ ପାଇଁ ହେଇଛି?
ମୋ ନାଁ ରୁଦନା ମହାପାତ୍ର। ଏଇ ଆମ ଗାଁରେ ଯେଉଁ ମଦ ଜୋରସୋର ବିକ୍ରି ହେଉଛି ବିନିଦାରେ, ଆଉ ସେଇଟା ବନ୍ଦ କରିବା ପାଇଁ ଆମେ ରାଲି କରୁଛୁ ଏସ୍ଏଚ୍ଜି ମାନେ।
ହଁ, ବିନିଦାରେ। ଠିକ୍ ଅଛି, କୁହନ୍ତୁ।
ମଞ୍ଜରୀ ମହାପାତ୍ର। ଆଉ ଆମର ବିନିଦା ଗାଁରେ ପ୍ରବଳରୁ ପ୍ରବଳ ମଦ ବିକ୍ରି ହେଲା, ଲୋକମାନେ ଖାଇକି ତଳିତଳାନ୍ତ ହେଇଗଲେ, ଛୋଟ ଛୁଆ।